ଦର୍ଶକ ବନ୍ଧୁ, ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଗଲା ଖୁସିର ଖବର। ମିଶନ ଶକ୍ତି ମହିଳାମାନଙ୍କର ଦରମାରେ ହେବାକୁ ଯାଉଛି ବୃଦ୍ଧି। ମିଶନ ଶକ୍ତି ମହିଳାମାନଙ୍କୁ ମିଳିବାକୁ ଯାଉଛି ଏବେ ଅଧିକା ଦରମା। ମିଶନ ଶକ୍ତି ମହିଳାମାନଙ୍କୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମିଶନ ଶକ୍ତି ମହିଳାମାନଙ୍କ ପାଇଁ କ'ଣ ଆସିଲା ବଡ଼ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଶୁକ୍ରବାର ଦିନ ମିଶନ ଶକ୍ତି ସଂଘ ପକ୍ଷରୁ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଆନ୍ଦୋଳନ କରାଯାଇଥିଲା ଏବଂ ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାପରେ ଗୋଟେ 5 ଜଣିଆ ଟିମ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟି ତାଙ୍କ ସମସ୍ୟା ବିଷୟରେ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସେଥିରେ ସେମାନଙ୍କର ଦାବି ଗୁଡ଼ିକ ରହୁଥିଲା କି ବର୍ତ୍ତମାନ ସମୟରେ ସିଆର୍ପି ସିଏମ୍ ମାନଙ୍କୁ ମାସିକ ଭତ୍ତା ବଦଳରେ କାର୍ଯ୍ୟ ଅନୁଯାୟୀ ଇନସେଣ୍ଟିଭ୍ ମାଧ୍ୟମରେ ପାରିଶ୍ରମିକ ପ୍ରଦାନ କରିବାକୁ ମିଶନ ଶକ୍ତି ବିଭାଗ ତରଫରୁ ଚିଠି କରାଯାଇଛି। ତାପରେ ପୂର୍ବରୁ ପାଉଥିବା ପାରିଶ୍ରମିକ କମିଯିବା ଫଳରେ ସିଆର୍ପି ସିଏମ୍ ମାନେ ନିଷ୍ପେଷିତ ହେଉଥିବା ବୋଲି ଅଭିଯୋଗ ହୋଇଛି। ମାସିକ 10,000 ଟଙ୍କା ବେତନ, ଭିଆର୍ଏଫ୍ କାମ ବାବଦକୁ 5,000 ଟଙ୍କା ଏବଂ ଅନଲାଇନ୍ କାମ, ଫୋନ୍ ବିଲ୍, ଗସ୍ତ ଖର୍ଚ୍ଚ, ମହଙ୍ଗା ଭତ୍ତା ବାବଦକୁ ମାସିକ 3,000 ଟଙ୍କା ଭତ୍ତା କରିବାକୁ ଦାବି ରହିଛି। ଅନୁରୂପ ଭାବେ ଅନଲାଇନ୍ କାମ ପାଇଁ ଟାବଲେଟ୍, ସିଆର୍ପି ସିଏମ୍ ମାନଙ୍କୁ ପରିଚୟ ପତ୍ର ପ୍ରଦାନ ଏବଂ ମାସିକ ଦୁଇଟି ଏସ୍ଏଚ୍ଜି ବୈଠକ କରିବା ଲାଗି ସଂଘ ନିବେଦନ କରିଛି। ଏହା ମିଶନ ଶକ୍ତି ସଂଘ ପକ୍ଷରୁ ଏହିସବୁ ଦାବି ଗୁଡ଼ିକ ରହିଛି। ସେମାନଙ୍କୁ ତାଙ୍କ ପାରିଶ୍ରମିକ ଅନୁସାରେ ଦରମା ଦିଆଯାଉ ଏବଂ ଅନ୍ୟ ସବୁ ଦାବି ଗୁଡ଼ିକ ରହିଛି। ତେଣୁ ଆଶା କରାଯାଉଛି ତୁରନ୍ତ ତାଙ୍କ ଦରମାରେ ବୃଦ୍ଧି ଘଟିବ ଏବଂ ସମସ୍ତ ଦାବି ପୂରଣ ହେବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।